ଯାନ୍ତ୍ରିକ ଟିଭିକୁ ସ୍ୱାଗତ। ଆଜି ଥିଲା ଜଳ ଯୋଗାଣ କର୍ମଚାରୀଙ୍କ କ୍ୟାଡର ରୁଲ ପ୍ରଣୟନ ଉପରେ ଯାନ୍ତ୍ରିକ ସଂଘ ପକ୍ଷରୁ ସରକାରୀସ୍ତରୀୟ ଆଲୋଚନା। ଏହି ପରିପ୍ରେକ୍ଷୀରେ ସହରାଞ୍ଚଳ ଓ ଗ୍ରାମ୍ୟ ଜଳଯୋଗାଣ ବ୍ୟବସ୍ଥାରେ କାର୍ଯ୍ୟରତ ବିଭିନ୍ନ ବର୍ଗର କର୍ମଚାରୀମାନଙ୍କର ନିଯୁକ୍ତି ଓ ପଦୋନ୍ନତିରେ ସୁବିଧା ଅଣାଯିବା ପାଇଁ ଗ୍ରାମ୍ୟ ଜଳଯୋଗାଣର ସର୍ବୋଚ୍ଚ ଶ୍ରୀଯୁକ୍ତ ଅଭୟ କୁମାର ବିଶ୍ୱାଳ, ଜନସ୍ୱାସ୍ଥ୍ୟ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବସନ୍ତ କୁମାର ସେନାପତିଙ୍କ ଅଧ୍ୟକ୍ଷତାରେ ଗ୍ରାମ୍ୟ ଜଳଯୋଗାଣର ମୁଖ୍ୟଯନ୍ତ୍ରୀ ଅମୂଲ୍ୟ କୁମାର ମଲ୍ଲିକ, ଯାନ୍ତ୍ରିକ ସଂଘ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, ଉପସଭାପତି ଅଶୀଳ କୁମାର ବ୍ରହ୍ମ, ସାଧାରଣ ସମ୍ପାଦକ ସୁଦର୍ଶନ ପ୍ରଧାନ ଓ ରାଜ୍ୟ କାର୍ଯ୍ୟାଳୟ ସମ୍ପାଦକ ଦୀନବନ୍ଧୁ ସେଠୀଙ୍କ ଉପସ୍ଥିତିରେ ଏକ ସରକାରୀସ୍ତରୀୟ ଆଲୋଚନା କରାଯାଇ ପ୍ରଚଳିତ ମାପକାଠି ଅନୁସାରେ କ୍ୟାଡର ରୁଲ ପ୍ରଣୟନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସଂଘର ପ୍ରତିଟି କାର୍ଯ୍ୟ ସମ୍ପର୍କିତ ଅପଡେଟ୍ ପାଇଁ ଯାନ୍ତ୍ରିକ ଟିଭିକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।